ଭଲ ଡ୍ରେସଟେ, ଭଲ ଡ୍ରେସଟେ ନା। ଗୀତାନି ଘରେ ଅଛି। ଦେଖ, ବାହା ହେଇ ତା ଶାଶୁ ଘରେ ସମସ୍ତଙ୍କ ମନରେ ଯେ ଗୀତାନି ଘରେ ଶୋଇଛି। ଦେଖନ୍ତୁ, ଚଷମା ଫସମା ପିନ୍ଧିକି ମୁଁ ପୁରା ରେଡ଼ି, ଏବେ ବାହାରିଛି ଟିକେ ଯିବା ପାଇଁ। ବାହାଘର ଯିଏ ଆମର ଆସିଥିଲେ, ଏଇ ଦେଖ, ଏଇ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ନେଉଛି ଗୁପଚୁପ୍ ଖାଇବା ପାଇଁ। ସେ କହିଲେ କି ମୁଁ ଗୁପଚୁପ୍ ଖାଇମି, ଘରେ ବନାଅ। ଘରେ ବନେଇବା ପାଇଁ ଅଛି, କିନ୍ତୁ ସମୟ ଟିକେ ଅଭାବ। ସେଥିପାଇଁ ମୁଁ କହିଲି ଚାଲ ଯିବା ମାର୍କେଟ, ଖାଇକି ଆସିବୁ। ଆମେ ବାହାରି ପଡ଼ୁଛୁ ଦୁଇ ଜଣଯାକ। ଏଇ ଦେଖ, ଏବେ ଯେଉଁ ମାର୍କେଟରେ ଗୁପଚୁପ୍ ଖାଇ। ଆଉ ଗୋଟେ କଥା ହେଲା, ଆପଣମାନେ ଯେମିତି ଜାଣିଛନ୍ତି, ଗୀତାନର ବାହାଘର ଅଲରେଡ଼ି ସରିଯାଇଛି, ରିସେପସନ୍ ସରିଯାଇଛି। ଏବେ ଫାଙ୍କା ଟିକେ ହେଇଗଲା ମଣିଷ। ରେଗୁଲାର ଏବେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ହେଉଛି।
ସିଏ କହୁଛି ଆମେ ଯିବା ଗାଡ଼ିରେ, କାର ଗାଡ଼ିରେ।
କାର ଗାଡ଼ିରେ ମୁଁ ଚଲେଇ ପାରିବିନି। ତାହେଲେ ଭାଉଜ ଥାଉ ସିଏ, ଆମେ ଖାଇଦେଇକି ପଳେଇ ଆସିବୁ। ଏଇଠୁ ଏଇ କହ୍ନେଇପୁର ପଳେଇ ଆସିବୁ। ଆସ। ଏ ମାମି I, ଖରା ହେଲାଣି, ତାକୁ ନବାନି, I ପଳେଇ। ଖରା ପ୍ରବଳ ହେଲାଣି, I. ଖରା ଦେଖୁନା କଣ ହେଲାଣି, ପ୍ରବଳ ଖରା, I. ଖଟା ବାଣ୍ଡ ଦେଖ କେମିତି ହେଇଛି। ଆସିଗଲା, ଖାଇଦେ, ଦେ ଦେ, ଦେଖ ଦେଖ ମୋର। ଏ ଦେଖ, ମୋର ଆସିଗଲା। ହଁ, ତା ପାଇଁ ଭାଇ ଛୋଟ ଇଏ କିଏ ଆଣିଛି କିଲୋ? ଦେଖନ୍ତୁ, ମୋ ଭାଇ ଆଉ ମୋ ପୁଅ କାମ କରୁଛନ୍ତି, କାମ। ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ତମେ ଖାଇବ?
ନା ନା, ସେ ଖାଇବ ନା, ମୁଁ ଖାଇବି।
ଆଉ ତ ଦିଟା ଆଣି ତମକୁ ଦେଇଥାନ୍ତି ଭାଉଜ, ତମର ବା ଥଣ୍ଡା। ଦିଟା ହିଁ ଆଣିଛି।
ମୁଁ ଆଣିବି।
ଏଇଟା ପୁଅ ନେ, ତମକୁ ଦେଇ ହବନି। ନେଇ ବାବା ନେ। ଆଇସ୍କ୍ରିମ୍ ବା ଆଉ ଖାଇବନି? ଆଇସ୍କ୍ରିମ୍ଟା ନିଅ ତାହେଲେ। ଆମର ଆଜି ତାଟି ବାଗା ଚାଲିଛି, ତାଟି। ମିସ୍ତ୍ରୀ ବାବୁ ଆମର ବସିଛନ୍ତି, ପାତ୍ର ବାବୁ। ପାତ୍ର ବାବୁ, ଚାଲିଛି ନା ନାଇଁ କି ଠିକ୍ ସେ କାମ?
କାମ ପୁରା ରେଡି।
ରେଡି।
ଭାଙ୍ଗି ଯାଇଥିଲା।
ଆଉ ପାତ୍ର ବାବୁଙ୍କ ପାଇଁ ଦେଖନ୍ତୁ, ମୁଁ ନେଇକି ଆସିଛି ଆରି। ନାନୀ, କ'ଣ କରୁଛୁ ଭାଇ? ଆଇସ୍କ୍ରିମ୍ ଆଣିଦେଇଛି। ପୁଅ ଯୋଉଟା ନ ଖାଇବ ତୁ ଖାଇଦେବୁ, ଭାଉଜକୁ ଥଣ୍ଡା। ହୁଁ, ସେ ତାର ଯୋଉଠି ଖାଇବା କଥା ଖାଇବ। ଏବେ ପୁଅ ଗଳି ପଡ଼ିବ ବେ, ଏକରୁ କ'ଣ ଖାଉ, ସେକରୁ ଖା। ଆଉ ସେକରଟା ବା ମେଲ୍ଟ ହେଇଯାଉଛି।
ଗଳି ପଡ଼ିବ ଏମିତିରେ।
ମେଲ୍ଟ ହେଇଯାଉଛି।
ଏଇ ଉପର ପଟେ ରଖ, ଏଇଟା ଗଳି ପଡ଼ିବ। ମୁଁ ମାଛି ହାତ ପିଠା।
ଏଇଟା ମତେ ନିଅ। ମୁଁ ଗୋଡ଼ ହାତ ମୁଣ୍ଡ ବିନ୍ଧା ବି ଆଣିଦେଇଛି, ହେଲା। ଯଦି ଗୋଡ଼ ହାତ ମୁଣ୍ଡ ବିନ୍ଧିବ, ଦିନକୁ ଦୁଇଟା ଖାଦ୍ୟ ପରେ ଖାଇବ ଏଇଟା। ଆଉ ନହେଲେ ନାହିଁ, ଥଣ୍ଡା ପାଇଁ ଦୁଇଟା ନିଅ। ଏଇଟା ସକାଳେ ଗୋଟେ ଖାଲି ପେଟରେ, ଏଇଟା ସନ୍ଧ୍ୟାରେ ଗୋଟେ ଖାଲି ପେଟରେ। ଧର। ଦେଖନ୍ତୁ, ଗୀତାନି ଘରୁ ଫେରିବା ପରେ ଇଏ ସବୁ କ'ଣ ଦେଖୁଛି ଦେଖ। ଗୀତାନି ସହିତ ଇଏ ଯାଇଥିଲା ନା।
ଭିଡ଼ିଓ କରନା, ମୋ ବୁଢ଼ୀ ଭଳିଆ ଦେଖାଯାଉଛି।
ହଁ।
ହାତରେ।
ହଁ।
ଦେଖିବ, ତାଙ୍କର ଯେମିତିଆ ଡ୍ରେସ୍ ଦେଇଛନ୍ତି।
ଦେଖିବା।
ହଁ, ଭଲ ଡ୍ରେସ୍ ଦେଇଛନ୍ତି।
ଭଲ ଡ୍ରେସଟେ।
ଦେଖ।
ଭଲ ଡ୍ରେସଟେ ନା?
ଭଲ ଦେଖ।
ଦେଖନ୍ତୁ, କୋଉଭଳିଆ ଡ୍ରେସ୍ ଦେଇଛନ୍ତି, ଏ ତ ବଢ଼ିଆ।
ଦେଖିଲ?
ହଁ।
ତା ଉପରଟା ଟିକେ ଦେଖିଦିଅ। ତୁମ ଭିଡ଼ିଓ ଛାଡ଼ିବୁନି।
ଆଉ କ'ଣ କରିବି?
ନା।
ଦେ, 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 ଦେ। ତୁ କ'ଣ କିଲୋ ଭାଇ ଖାଇଯାଉଛୁ?
ଖାଉ ଟିକେ।
ଛୁଆ ପାଇଁ ଅଣା ହେଇକି ସିଏ ଖାଇଦଉଛି, ଦେଖିଲ?
ତୁ କାହିଁ ପଳେଇ ଆଉଛୁ କତିକି?
ଦେ ଦେ, ମତେ ଗୋଟେ ଦେ, ମତେ ଗୋଟେ ଦେ।
କାମ।
ପୁଅ ଭାଇ, ତୋ ବାପା ନେଇକି ଆସିଛି, କିନ୍ତୁ ଖାଇଦଉଛି। ଯଦି ଭାଗ ଖାଇବାର ଅଛି, ଆସ, ଚାଲି ଆସ।
ଦିଅ, ଦେଇକି ଦିଅ ତାକୁ, ସେ ଖାଉ। ତାକୁ ଖଣ୍ଡେ ଦେଇକି ଦେଇଦିଅ।
ଦେଖିଲ ନା କେତେ ଭଲ ମୋ ଭାଉଜ, ମତେ ଦେବା ପାଇଁ କହିଲେ।
ଦିଅ, ସେ ଟିକେ ଖାଉନ, ତମେ କୁହ ନା ଟିକେ।
ଏଟା ମେଚେ ଆଣିଛି।
ନା, ଏବେ ପୁଅ ତୁ ଖାଇଦେ।
50 ଟଙ୍କା।
ପିଇବ ଏଠି, ତୁ ପିଇବୁ ନା ଜଲିପି ଖାଉଛୁ? ଆମେ କରିକି ଆଣିଦଉଛୁ।
ଜଲେବିଟା ପୁରା ଇଏ ଅଛି ନା।
ମସ୍ତ ବନେଇକି।
ମସ୍ତ। ଓ ନା, ତୁ ଖାଇବୁ ନାଇଁ?
ଖାଇଦେ। ଆଉ ଗୋଟେ ଖାଇଦେଇ ଯା। ନା, ଗୋଟେ ଖାଇ ଖାଇ ଯା। ନେ, ଗୋଟେ ଖାଇଦେ।
ବଡ ହେଇଗଲାଣି ଏକା।
ନା ନା, ବଡ ହେଇଗଲାଣି, କଣ ଜାଣିଥିବନି।
ଗଲା ଯାଉନ ଟିକେ, ମୁଁ ଟିକେ ସେଟା ସଫା କରିଥାନ୍ତି।
ଯା ବାବୁ, ଯା ଟିକେ।
ମୁଁ ଯାଇପାରିବିନି ଭାଇ, ମୋ ଗୋଡ ହାତ ବିନ୍ଧୁଥିଲା ବୋଲି ମୁଁ ଶୋଇଥିଲି।
ଦିଅ, ଗୋଟେ ଦିଅ, ଯାଉଛି।
ଏ ସାଲାଡ ନାଇଁ ଏ ବାବା।
ଦେଖନ୍ତୁ, ଭଉଣୀ ମୋର କ'ଣ ସାଙ୍ଗ ନଉଛି, ପିଜୁଳି ନଉଛି, ତା ସହିତ ଗୁପଚୁପୁ, ଡ୍ରେସ୍, ଗୀତାନର ଡ୍ରେସ୍, ଇଏ ହେଲା ଖଟା, ଆଚାର ଆଉ ତେନ୍ତୁଲି ସବୁ ନେଇକି ଯାଉଛୁ। ଆଁ, କହିଲା ଗୁପଚୁପ ଖାଇମି, ତାକୁ ନେଇକି ମାର୍କେଟରେ ଖୁଆଇକି ଆଣିନି, କହିଲା ଦିଅ ଦିଟା ଛାଣିକି ଖାଇମି। ସେ ଦେଖା ମୁହଁଟାକୁ, ଏଇ ଦେଖେଇ ଦେ, ଦେଖେଇ ଦଉଁ ଟିକେ ତୋ ମୁହଁଟା।
ଏଇଟା ଦେଲେ କାନ୍ଥରେ ମାରିଲେ ରହିବ କି? ସୂତାରେ ଟଙ୍ଗା ହଉଥିବ।
ହଁ, ଏଟା ସୂତାରେ ପା।
ସୂତାରେ ନା।
ମାନେ କଣ୍ଟାଟା ବାଡେଇ ସୂତାଟା ଗଳେଇକି
ଏମିତି କରି ସୂତାରେ ଟଙ୍ଗା ହବ। ଗୋଟେ କଣ୍ଟାରେ ଦିଟାଙ୍କର ସୂତା ଆଣିକି ତାକୁ ଟଙ୍ଗା ହବ ନା।
ବଢିଆ ଜଗନ୍ନାଥ ଇଏଟା ଫଟୋଟା ହେଇଛି। ଏ ବାବା, ସେ ନାଗନା ନାଗନା, ଗୀତା ବା ବାହାଘରକୁ ସରି ନାଇଁ ପା, କଣ ନାଗୁଛ? ସେ ଶୁକ୍ରବାର ଦିନ ଆସିପାରେ ନା? ନା ଭାଇ, ଗୁରୁବାର ଦିନ ତ ଆସିବନି।
ପଳେଇ ଆସ ଆଜବେଷ୍ଟରୁ।
ଏ ସେତିକି ଥାଉ ରେ, ପିଜୁଳି ସବୁ ସବୁ ଇଏ କରିଦେଲ ଆଁ? ଦେଖନ୍ତୁ କେତେ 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 ପିଜୁଳି ଦେଖ ଆସିଛି। କୋଉଟା ଖାଇବୁ ପୁଅ? ଏଇଟା ଖାଇବୁ? ପିଜୁଳିରେ ପୋକ ହେଇଯାଇଛନ୍ତି। ମୁଁ ଚାରି ଛଅଟା ଖଣ୍ଡେ ଖାଇସାରିଲିଣି। କାଇଁ?
ଏଠି ସଲ ସଲ ହଉଥିଲେ ନା?
ଏଇନା ଦେଖିନି, ଏଇଠି ଏଇଠି ପଶି ଯାଇଛି।
ଏଇଟା।
ଦେଖ, ଆମ କ୍ୟାମେରା ତ କାଇଁ କିଏ କହି ଦେଇପାରୁନି।
ରହ ରହ, ଏଇଠି ସଲ ସଲ।
ବାହାରୁ ସେ ଦେଖିନି।
ଏଇଠି ମୁଁ ଭାଙ୍ଗିଦେନି ଯେ ସଲ ସଲ।
ଦେଖିବା, ଭାଙ୍ଗି ସେ ଗୋଟା, ସେ ଗୋଟା ଭାଙ୍ଗି ଦେଖିବା। ଏ ହଁ ଲୋ, ଏ ଭଗବାନ, ଦେଖନ୍ତୁ କି ଭଳିଆ ପୋକ।
ଏଇଟା ଦେଖିଲେ?
ତେଣୁ ଏ ବାବା, ଉଠା ଟିକେ ନାନୀ ନା।
ଦେଖିଲେ?
ପିଜୁଳି ଖାଇବା ପୂର୍ବରୁ ଥରେ ଦେଖିନେବେ। ଦେଖନ୍ତୁ କେତେ ବଡ଼ ବଡ଼ ପୋକ ପଶି ଯାଉଛନ୍ତି, ଧଳା ଧଳା ପୋକ ଗୁରା ଖାଲି। ମାନେ ସମସ୍ତଙ୍କର ମନରେ ଅଛି ଗୀତାନି ଘରେ ଅଛି। ଦେଖିଲା ବାହା ହେଇ ତା ଶାଶୁ ଘରେ, ସମସ୍ତଙ୍କ ମନରେ ଅଛି ଗୀତାନି ଘରେ ଶୋଇଛି।
ବାଲିରେ ପିଇବୁ, ଏ ଛୁଆ ଡେଇଁ ଖେଳୁଛନ୍ତି, ବାଲି ପକେଇଦେଲେ।
ନା କି ଭାଉଜ, ମତେ ବା ସେମିତି କାଲି ଲାଗିଲା। ମୁଁ ଦୌଡ଼ିକି ଗନି, କନି ଗୀତା ଆଣିବେ, ମୁଁ ଘର କବାଟଟା ମେଲା। ଭାଉଜ, ମୁଁ ପା କାଲି କହିନି, ସେ ଘରୁ ଭାତ ନେଇ ଆସିଲି, କହିନି ଗୀତା ନିବେ, କବାଟଟା ଦେଇଦେ, ହେଲା ଯୋଉ ଘର ହେଲା ଯୋଉ ହେଲା ଖୋଲା ଅଛି ତରକାରୀଟା ହେଲା। ଦେଖିଲା ବେଳକୁ ଗୀତାନି ବାହା ହେଇଯାଇଛି ବୋଲି ମୋର ମନେ ନାହିଁ, ତା ଶାଶୁ ଘରେ ଅଛି ବୋଲି। ନା ପୁଅ, ଗୀତାନି ଗୀତା ପା ଘରେ ଅଛି, ଆଉ ତାଙ୍କ ବାହାଘରରେ ଅଛି। ଭାଇ ତାର ଏଇ କାମ ଲାଗିଛି ତତେ। ଭାଇ, ଗୀତାନର କମି ମହସୁସ ହଉନି? ଆଲୋ ଭାଇ, ତୋର ମନେ ପଡ଼ିଯାଉଛି ଗୀତାନି ବାହା ହେଇଯାଇଛି ବୋଲି? ଆଁ?
ମୁଁ ତମ ଭଳିଆ ଲୋକ ହେଇଛି, ମୋର ଚାଲାକି ଲୋକ ମୋର ସେ
ସେଇ ପା ଭାଉଜଙ୍କର ମନେ ପଡ଼ିଯାଉଛି ଗୀତା ଅଛି ବୋଲି ଘରେ।
ତାର ଏବେ।
ମୋର ବା ମନେ ପଡ଼ିଯାଉଛି, ମୁଁ କହିଛି ବାରମ୍ବାର ଗୀତା ନିବେ, ଗୀତା ନିବେ, ଉଠିକି ଡାକୁଛି।
ଶାଢ଼ୀ ଗୋଟେ, ଲୁଙ୍ଗି ଦିଟା ଇଏ ପୁରେଇ ଦେ ଦିଟା।
ବ୍ୟବହାରିଆ।
ଲୁଙ୍ଗି ତୌଲିଆ ଶାଢ଼ୀ, ୟାକୁ ଲୁଙ୍ଗି ତୌଲିଆ ଶାଢ଼ୀ ଦେଇଦେ ସେଥର।
ଦିଟା ଜାଗା ଦେବି।
ଆଉ ଦି ଜଣଙ୍କୁ ଦିଟା ଦେବୁ, ତାଙ୍କୁ ଗୋଟେ ଦେବୁ।
ଫେରସ୍ତ ଯିବ ବ୍ୟବହାର।
ବ୍ୟବହାର ଫେରସ୍ତ। ଓ ବିଲୁ ବାବୁ କାଇଁ ରେ?
ଏଇନା ଗୀତାନି ପଳେଇଲା, ଲାଷ୍ଟକୁ ଦେଖ ମାମି ଆସିଥିଲା, ସେଇ ପଳଉଛି। ଆମ ଘରେ ପୁରା ଫାଙ୍କା ଫାଙ୍କା, ସୁନା ସୁନା। ମୁଁ କହୁଛି ରହିଯା ବୋଲି ଦିଦିନି, ରହୁନି ଦେଖୁନି ନା ଭାଇ, ରହିଗଲେ ଭଲ ହୁଅନ୍ତା, ରହୁନି। ତାଙ୍କ ଘରେ ବି ଏକୁଟିଆ ନା କେବେ।
ଧାନ କାମ ତାର ଚାଲିବ। ଏଇ କଣ୍ଟା ଗୁଡ଼ା ରଖିଥାନ୍ତି।
କି କଣ୍ଟା?
ଏଇ କଣ୍ଟା ଗୁଡ଼ା ଆଣିକି ମାରିକି କାନ୍ଥରେ, ଷ୍ଟିଲ୍ କଣ୍ଟାଟା ଅବାଗିଆ ଲାଗିବନି ହେଲା।
ଆମର ଆଜି ଦେଖନ୍ତୁ ଷ୍ଟାର୍ଟ ହେଲା ବ୍ୟବହାରିଆ ଫେରସ୍ତ, ମାନେ ଯିଏ ସବୁ ଆସିଥିଲେ ବ୍ୟବହାର ନେଇକି, ସେମାନେ ସବୁ ତାଙ୍କ ଘରକୁ ଯିବା ପାଇଁ।
ଏଇ ମଝିରେ ପୁରେଇ ଦଉଛନ୍ତି ଗୋଟେ ନା କି?
ହଁ, ତଉଲିଆ ତଉଲିଆ।
ଅର୍ଜୁନକୁ ଦେ, ମୋ ପଟେ ଭାରି ନିରୀହ ଛୁଆଟା ଜମା। ଏ ଦେଖିନା ପଡ଼ିଥାନ୍ତୁ ନା।
ଏଟା ଦିଟାର ଗୋଟେ ଭାଉଜ ଦେଖ, କାରଣ ଦିଦିଟା ଏକାଥରେ ଥିଲା ଯେ।
ନା ନା, ଭାଙ୍ଗିଥିଲି ବାବୁ।
ଭାଙ୍ଗିଥିଲା।
ଆଁ? ଯିବା ଏବେ, ଯିମି ନେଇକି ତତେ ବାଲିକି ପିଇ।
ଏଇଟା ଟିକେ ଭାଙ୍ଗି ଦଉ, ଭାଙ୍ଗି ଦଉ।
ଲୁଙ୍ଗିଟା ଦିଅ।
ବଢିଆ ଶାଢ଼ୀ ଆଣିଥିଲେ।
ଏଇଟା।
ଆମେ ଯୋଉରା ଆଣିଥିଲେ, ବଢିଆ ଶାଢ଼ୀ ଆଣିଥିଲେ।
ଟେରିକି ତାଟା ଦେଇଦେ, ସେ ପୁରେଇ ଦଉ।
ତା ବେଗରେ ଜାଗା ନାହିଁ, ସେଇଠି ଖୋଲିକି ଦେଇଦେଇକି ଆକୁ ଘରୁ ନେଇଯିବ ଏଇ ଜୋରରେ ଆଉ ହେଲା। ମାଉସୀ ଘରେ ଗୋଟେ ଖୋଲି ଦେଇକି ଏଇ ଘରକୁ ନେଇଯିବ ଏଇ ଜୋରରେ ଆଉ। ଚାଲ।
କଣ ରହିଛ? ଚାଲୁନ ଖେଳିବା ପାଇଁ, ଚାଲ।
ଛୁଆଟା ଖେଳିବା କୋଉଠି ଯାଇକି ତାକୁ ଏମିତି ଜିଦି କରୁଛି। ଭାରି ରାଗ ମାଡୁଛି ମୋ ପୁଅଟା।
କଣ ରାଗୁଛୁ?
କଣ ପାଇଁ ରାଗୁଛି? ତମେ କାଇଁ ରାଗୁଥିଲ ଆଜି?
ମୁଁ ରାଗୁଛି, ମୁଁ ମାରିଦେଲା, ମୁଁ ତାକୁ ତଥାପି କିଛି କହିବିନି, ମୁଁ ଖାଲି ପାଟି କରୁଥିଲି ଯା।
ହଁ, କଷି ଜୋରେ ପାଟି କଲ, ମୁଁ ତାକୁ କାଖେଇ ଧରି ପଳେଇନି ଏକାଥରେ।
ଆଉ ଜଣେ ମରିଯିବ ସେମିତି ଜୁତାରେ ବାଡ଼େଇ ଦେନେ ମୁଣ୍ଡକୁ, ଜାଣିଛ?
ତୋର ବାଡ଼େଇ ଦେଲା କଷି ଜୋରେ ପାଟି କଲେ ତୋତେ କଣ ହେଇଗଲା?
ଚାଲେ।
ମାମି ଆଜି ଯାଉଛି ଘରକୁ।
ମାମି ଆଜି ଗଲେ ତାଙ୍କ ଘରକୁ।
ହୁଁ।
ଏ ଦୋକାନ ତ ଫୋନଟା ଦେଲି, ଟିକେ ଦିଲୀପକୁ ଟିକେ ନଗା ଫୋନଟା।
ମୋ ଫଟୋ ଆଣି ଦେଇଥିଲି ବି କାହାକୁ।
ଏଇ ମୁଁ ଜିମି ହେଲା। ଏଇ ଶୁଣବେ ମାମି, ମୁଁ ଜିମି, ଗୀତାରେ ଆସିନି। ଯାଇ ତୁ ବାହାରିଥିବୁ, ଆସିବୁ ହେଲା। ତୁ ଫୋନ କରିବୁ ନା? ସେ ଜାଣିଛ ଭାଇ, ନେଟ୍ ବାଲାନ୍ସରେ ପକେଇ ସାରି ପାରୁନି, ଏତେ ଦେଖିନି ତା ସରୁନି।
ଦେଖୁଛୁ।
ଗୋଟେ ମାସ କଲ୍ କମ କରିବୁ କି ତୁ?
ମୁଁ ତମ ଘରେ ପହଞ୍ଚି ସାରେ, ତୁ ତ ବସିବୁ।
ହଁ।
ତୁ ବସି ସାରେ।
ଏଇଠି ଆସୁନା, ମଝିରେ କେମିତି ପିଇବୁ କି? ଅଧୁରା ଖେଳୁଛନ୍ତି, କହୁଛନ୍ତି ମଝିରେ ବସି ପିଇବୁ ବୋଲି ଆଣିକି।
ବେଗୁନିଆ ବାଡ଼ି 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 କବାଡ଼ି। ହୁଁ, ଆଗେ ବସ ଭାଇ। ଇଏ।
ଯିବ, ସକାଳୁ ଆସିବୁ ହେଲା।
ନେ ଧର। ଆଉ ଆର ବ୍ୟାଗଟା।